ଗଜପତି ଜିଲ୍ଲାରୁ ଚିହ୍ନଟ ହେଲେ ପୁଣି 7 ଜଣ କରୋନା ଆକ୍ରାନ୍ତ। ଜିଲ୍ଲା ଅନ୍ତର୍ଗତ ବିଭିନ୍ନ ଅସ୍ଥାୟୀ ଚିକିତ୍ସା କେନ୍ଦ୍ରରେ ଥିବା ଅନ୍ତେବାସୀଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 7 ଜଣଙ୍କ ରକ୍ତ ନମୁନାରେ ମିଳିଛି କରୋନା ପଜିଟିଭ। ଚିହ୍ନଟ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣ ମହାରାଷ୍ଟ୍ର, 3 ଜଣ ତାମିଲନାଡୁ ଓ ଜଣେ ଗୁଜୁରାଟରୁ ଆସିଥିବା ସମ୍ପର୍କରେ ସୂଚନା ଦେଇଛନ୍ତି ଜିଲ୍ଲାପାଳ ଅନୁପମ ସାହା।
ଆଜି ଆମର ଗଜପତି ଜିଲ୍ଲାରେ ଆହୁରି 7ଟା କରୋନା କେସ୍ ପଜିଟିଭ୍ ଆସିଛି। ଆଉ ସମସ୍ତ 7ଟି ଯାକ କେସ୍ ଆମର ବାହାରୁ ଆସିଛନ୍ତି, 3 ଜଣ ମହାରାଷ୍ଟ୍ର, 3 ଜଣ ତାମିଲନାଡ଼ୁ ଆଉ ଜଣେ ଗୁଜୁରାଟ। ତ ସେମାନେ ଆସିକି ଆମର ନାକା ପଏଣ୍ଟରେ ଆସିକି ତାଙ୍କର ଆମେ ନେଇକି ତାଙ୍କୁ ଆମେ TMC ମାନଙ୍କରେ ରଖିଥିଲୁ ଆଉ ତାଙ୍କର ସ୍ୱାବ୍ କଲେକ୍ସନ୍ କରାହେଇଥିଲା। ଯେଉଁମାନଙ୍କର ମାଇଲ୍ଡ ସିମ୍ପଟମ୍ସ ଥିଲା, ଫିଭର ସିମ୍ପଟମ୍ସ ଥିଲା, ସେ ଯେଉଁ ସ୍ୱାବ୍ କଲେକ୍ସନ୍ ପାଇଁ ସାମ୍ପଲ୍ ପଠାହେଇଥିଲା ଲାବୋରେଟୋରୀରୁ 7ଟା କେସ୍ ଦେଲା ପରେ ଆମେ ତାଙ୍କୁ କୋଭିଡ଼ ହସ୍ପିଟାଲକୁ ସିଫ୍ଟ କରିଛୁ, ସେଇଠି ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଏଇ 7ଟା ସହିତ ଆମର total 44 plus 7, 51 number of cases ହେଇଛି, ଯେଉଁଥିରୁ 9 ଜଣ ବ୍ୟକ୍ତି ଆମେ ଅଲରେଡ଼ି ଡିସଚାର୍ଜ କରିଦେଇଛୁ ଏଇଠୁ, ଆଉ ଜଣେ ବ୍ୟକ୍ତି ଯାହାଙ୍କୁ ଆମେ ଭୁବନେଶ୍ୱର ପଠାଇଥିଲୁ ତାଙ୍କୁ ମଧ୍ୟ ଡିସଚାର୍ଜ କରିଦିଆହେଇଛି। ଟୋଟାଲ୍ 10 ଜଣ ଡିସଚାର୍ଜ ହେଇଗଲେଣି ଆଉ ବାକି 41 ଜଣଙ୍କର ଟ୍ରିଟମେଣ୍ଟ ଚାଲିଛି।
ସ୍ୱାବ୍ ସଂଗ୍ରହ କରାଯାଇ ପରୀକ୍ଷା ରିପୋର୍ଟ ଆସିବା ପରେ କରୋନା ପଜିଟିଭ ଥିବାର ସୂଚନା ମିଳିଥିଲା। ତେବେ ତୁରନ୍ତ ସେମାନଙ୍କୁ ଅସ୍ଥାୟୀ ଚିକିତ୍ସା କେନ୍ଦ୍ରରୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପକ୍ଷରେ ଆର୍ ସୀତାପୁର ସ୍ଥିତ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କ ମଧ୍ୟରୁ ସୁସ୍ଥ ହୋଇଥିବା ବ୍ୟକ୍ତିମାନଙ୍କୁ ଘରକୁ ପଠାଇବାର କରାଯାଇଛି ବ୍ୟବସ୍ଥା। ଗଜପତିରୁ ବିବେକାନନ୍ଦ ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.